ଔପଦା ବ୍ଲକ ମୁଖ୍ୟାଳୟ ଔପଦା ନୋଡାଲ ହାଇସ୍କୁଲ ପରିସରରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସାଲିମା ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦ୍ୱାଦଶ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି।
ସାଲିମା ରାଉତ, ବିଏସ୍ଏସ୍ଓ ଔପଦା ବ୍ଲକ। ଆଜି ଯେଉଁ ଆମର ଏଇ ଯେଉଁ ଦ୍ବାଦଶ ପର୍ଯ୍ୟାୟରେ ଯେଉଁ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, ଏଥିରେ ଏପର୍ଯ୍ୟନ୍ତ ଆମ ପାଖରେ 400ରୁ ଉର୍ଦ୍ଧ୍ୱ ଲୋକ ରେଜିଷ୍ଟ୍ରେସନ କଲେଣି। ଆଉ ଆମର ବାହାରୁ ସମସ୍ତ ପ୍ରକାର ଡକ୍ଟର ଆସିଛନ୍ତି, ଯେଉଁମାନେ ତାଙ୍କର ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟୀକରଣ କରିବେ। ତା ଛଡ଼ା ଆମର ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ପାଇଁକା ମଧ୍ୟ ଗୋଟେ କାଉଣ୍ଟର କରାହେଇଛି, ଯେଉଁଥିରେ କି ସେମାନଙ୍କୁ କିଛି ଉପକରଣ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଗତକାଲି ପୂର୍ବାହ୍ନ 10 ଘଟିକା ସମୟରେ ବ୍ଲକ ଅଧ୍ୟକ୍ଷା ବିସିବିପ୍ସା ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷ ପ୍ରଭାକର ସାହୁ, ଜୋନ୍ 1 ଜିଲ୍ଲା ପରିଷଦ ସଦସ୍ୟ ମୁନି ସିଂ, ବିଡିଓ ଆଦିକନ୍ଦ ବେହେରା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ଶିବିରରେ ଚକ୍ଷୁରେ 55, ଅସ୍ଥିଶଲ୍ୟ ବିଭାଗର 128, ଦାନ୍ତ ବିଭାଗର 96 ଓ ମାନସିକ ଅନଗ୍ରସର 69 ଗୋଟି ପଞ୍ଜୀକୃତ ହୋଇଥିଲା। ମୋଟ ପଞ୍ଜୀକୃତ ସଂଖ୍ୟା 348 ହୋଇଥିବା ସୂଚନା ମିଳିଛି। ଏଥିରେ ଅସ୍ଥିଶଲ୍ୟ ବିଭାଗ ଡାକ୍ତର ଶିବାନନ୍ଦ ରଥ, ଚକ୍ଷୁ ବିଭାଗର ଡାକ୍ତର ସୁଜିତ ନାରାୟଣ ମହାପାତ୍ର, ଦାନ୍ତ ବିଭାଗର ଡାକ୍ତର ଆଶୁତୋଷ ପ୍ରଧାନ, ମେଡିସିନ ବିଭାଗର ଡକ୍ଟର ସୁଶାନ୍ତ ମହାରଣା, ମାନସିକ ଅନଗ୍ରସର ଡକ୍ଟର ଭାରତୀ ଦାସ ପ୍ରମୁଖ ଅଂଶଗ୍ରହଣ କରି ପଞ୍ଜୀକୃତ ଆବେଦନକାରୀମାନଙ୍କୁ ପରୀକ୍ଷା କରିଥିଲେ। ଯୋଗ୍ୟ ଆବେଦନକାରୀମାନଙ୍କୁ ଅନଲାଇନରେ ପ୍ରମାଣପତ୍ର ଯୋଗାଇ ଦିଆଯାଇଛି। ବାଲେଶ୍ୱର ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।